ନା, ନା, ସମସ୍ତଙ୍କୁ ଶୂଳିରେ ଚଢ଼େଇଦେବି ମୁଁ, ସମସ୍ତଙ୍କୁ ଧ୍ୱଂସ କରିଦେବି ମୁଁ। ଏଇ ରାଜବାଟୀର ଚାରିପଟେ ଶତ୍ରୁ ଭର୍ତ୍ତି ହେଇଯାଇଛନ୍ତି। ଛାଡ଼ିବିନି ମୁଁ, କାହାରିକୁ ବି ଛାଡ଼ିବିନି। ଧ୍ୱଂସ କରିଦେବି ସବୁ, ଧ୍ୱଂସ କରିଦେବି ମୁଁ।
ରାଣୀମା, ରାଣୀମା, ଶାନ୍ତ ହୁଅନ୍ତୁ ରାଣୀମା, ନହେଲେ ଆପଣଙ୍କର ଦେହ ଖରାପ ହବ। ଶାନ୍ତ ହୁଅନ୍ତୁ ରାଣୀମା, ଶାନ୍ତ ହୁଅନ୍ତୁ।
ଚୁପ୍, ଚୁପ୍, ଏକଦମ ଚୁପ୍। ତମେ ମାନେ ସମସ୍ତେ ମୋ ଶତ୍ରୁ, ସମସ୍ତେ ମୋର ଶତ୍ରୁ। ଯା ବାହାରି ଯା, ଯା ବାହାରି ଯା, ଏବେ ଯା। ଜୀବନରେ ଏପରି ହାରିବା କେବେ ବି ହେଇନି ମୋର। ଏଇ ହାରିବାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
କିନ୍ତୁ କାହା ଉପରେ ନବ ମଣିମଲ୍ଲିକା? କିଏ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, କାହିଁକି ଷଡ଼ଯନ୍ତ୍ର କରୁଛି, ସେ କଥା ତ ଜାଣି ହେଲାନି। ଆଉ ତା ଛଡ଼ା ଏବେ ତ ପଦ୍ମାବତୀ ବି ଏଠି ନାହିଁ। କିଏ ଆମର ଶତ୍ରୁ, କାହିଁକି ବା ଶତ୍ରୁତା କରୁଛି, ମୁଁ ତ କିଛି ବି ବୁଝିପାରୁନି।
ସବୁ ଜାଣିପାରିବି ମୁଁ। କୁଆଡ଼େ ପଳେଇବ ସିଏ? ଧରା ତ ପଡ଼ିବାକୁ ହବ। ମୋ ଆଖିକୁ ଧୋକା ଦେଇ କୁଆଡ଼େ ବି ଯାଇପାରିବନି। ସାପ ଲାଙ୍ଗୁଡ଼ରେ ହାତ ମାରିଛି, ଚୋଟ ତ ଖାଇବାକୁ ହିଁ ପଡ଼ିବ। ମଣିମଲ୍ଲିକାର ବିଷ କାଳ ନାଗୁଣୀଠୁ ବି ଭୟଙ୍କର।
ମଲ୍ଲିକା, ମଣିମଲ୍ଲିକା, ଶାନ୍ତ ହୁଅ, କ୍ରୋଧକୁ ସମ୍ବରଣ କର। ଦେଖ, ତମେ ଯଦି ଶାନ୍ତ ନ ହବ, ମତେ ବାଟ କିଏ ଦେଖେଇବ?
ତୁମେ ଯାହା କୁହ ଭାଇ, ଆଜି ଗୋଟାଏ ସତରେ ଘଟଣା ବହୁଳ ଦିନ ଗଲା।
ଘଟଣା ବୋଲି ଘଟଣା କୁହ, ଘଟଣାର ଘନ ଘଟା। ଏମିତି ଏକ ଘଟଣା ଏହି ରାଜବାଟୀରେ କୌଣସି ଦିନ ବି ଘଟି ନଥିଲା।
କି ସାଂଘାତିକ କଥା କହିଲ ତମମାନେ! ଶେଷରେ ଚୋରର ଜୋତା ପୁଣି ମେଳ ଖାଇଲା ମହାରାଜାଙ୍କ ପାଦରେ।
ତେବେ ଦେଖ, ମହାରାଜ ତ ଆମକୁ କଥାରେ କଥାରେ ଶୂଳିରେ ଚଢାନ୍ତି, ହେଲେ ଏବେ କଣ କରିବେ? ଏବେ କଣ ନିଜକୁ ଶୂଳିରେ ଚଢେଇବେ ନା କଣ?
ସେମିତି ଅବଶ୍ୟ କରିବେନି, ହେଲେ ତମ ମନର ପ୍ରଶ୍ନକୁ ଯଦି ଜାଣି ପକାନ୍ତି, ତମକୁ ଅବଶ୍ୟ ଶୂଳିରେ ଚଢେଇ ଦେବେ।
ହଇ, ଶୁଣୁଛ, ଶୁଣୁଛ ତମେମାନେ? କି ଭୟଙ୍କର ଘଟଣା ଘଟି ଯାଇଛି। ପୁଅ ମୋର ଆଜି କୌଣସି ପ୍ରକାର ବଞ୍ଚି ଯାଇଛି, କୌଣସି ପ୍ରକାର ବଞ୍ଚି ଯାଇଛି ଆଜି।
କଣ ହେଇଛି ମାନସୀ ଦାସୀ?
ଆଜି ମୋ ପୁଅ ପଶ୍ଚିମ ପଟ ଜଙ୍ଗଲକୁ ଗାଈ ଚରେଇବାକୁ ଯାଇଥିଲା। ସେଠି ଗୋଟେ ବିଶାଳ ନାଗ ଥିଲା। କହ ବାବା, ତୁ ନିଜ ମୁହଁରେ ସମସ୍ତଙ୍କୁ କହ, ସେଠି ସବୁ କଣ ହୋଇଥିଲା?
ଗାଈମାନଙ୍କୁ ଛାଡ଼ିଦେଇ ମୁଁ ମନ ଖୁସିରେ ଖେଳୁଥିଲି। ସେତେବେଳେ ହଠାତ୍ ଦେଖିଲି ଜଙ୍ଗଲର ଗୋଟେ ଜାଗାରେ ଗୋଟେ ଆଖି ଝଲସିଗଲା ଭଳି ଆଲୁଅ।
ଜୀବନ ବଞ୍ଚେଇ ଚାଲି ଆସିଲି।
ବେଙ୍ଗମା ବେଙ୍ଗମି ଏଇ ନାଗରାଜଙ୍କ କଥା ହିଁ କହୁଥିଲେ।
ଭୋକ ଲାଗିଲେ ମଝିରେ ମଝିରେ ସେଇ ସୂର୍ଯ୍ୟନଗରର ପଶ୍ଚିମ ଜଙ୍ଗଲ ଆଡ଼କୁ ଯାଏ।
ସେନାପତି ମହାଶୟଙ୍କୁ ଏଇ ମୁହୂର୍ତ୍ତରେ ଖବରଟା ଦେବାକୁ ହବ।
ପୁଣି ତାହେଲେ ସେଇ ପଶ୍ଚିମର ଜଙ୍ଗଲକୁ ସେଇ ଅଭିଶପ୍ତ ନାଗ ଆସିଛି। ଏଥର ଆଉ ଆଖପାଖ ଗାଁରେ ସବୁ ଗାଈ ଗୋରୁ ଅଦୃଶ୍ୟ ହେଇଯିବେ। ଏମିତିକି ମଣିଷକୁ ବି ଟାଣି ନେଇଯିବ ସେଇ ରାକ୍ଷସ ନାଗ।
କିଛି ହବନି ତମର, ମୁଁ କିଛି ନା କିଛି ଗୋଟେ ଉପାୟ ନିଶ୍ଚୟ କରିବି।
ଏଇ ସମୟରେ ପୁଣି କିଏ ଆସିଲା?
ନାଗରାଜ ଆସିଛନ୍ତି ପଶ୍ଚିମର ଜଙ୍ଗଲରେ।
କଣ?
ହଁ, ମୁଁ ଏବେ ଶୁଣିକି ଆସିଲି। ରାଜବାଟୀର ଜଣେ ଦାସୀର ପୁଅ ସେଠିକି ଗାଈ ଚରେଇବାକୁ ଯାଇଥିଲା। ସେଇ ଗାଈ ଗୁଡାକ ଏବେ ନାଗ ପେଟକୁ ଯାଇଛି। ମୁଁ ଯେ ଏବେ କଣ କରିବି?
ତମେ ଶାନ୍ତ ହୁଅ। ତମେ କହିବାକୁ ଚାହୁଁଛ ଏହି ନାଗଟା ହିଁ ସେଇ ନାଗ ଯାହାକୁ ଆମେ ଧୂସର ପାହାଡ଼ ପାଖ ସରୋବରରେ ଦେଖିଥିଲେ?
ହଁ, ମୁଁ ଯାହା ଶୁଣିଲି ସେଥିରେ ମୁଁ ନିଶ୍ଚିତ ଏଇ ସେଇ ନାଗରାଜ। ଆଜି ରାତିରେ ଯେମିତି ବି ହଉ ଆମକୁ ସେଠି ପହଞ୍ଚିବାକୁ ହବ।
ଆଜି ହିଁ ଯିବାକୁ ହବ।
ଏଇ ଅପମାନ ମୁଁ କଦାପି ଭୁଲି ପାରୁନି, କଦାପି ନୁହେଁ, କଦାପି ନୁହେଁ।
ରାଣୀମା, ଆପଣଙ୍କର କଣ ଏବେ ମୁଣ୍ଡ ବିନ୍ଧୁଛି? ଚିପିଦେବି ଟିକେ ରାଣୀମା।
ଘୁଞ୍ଚି ଯାଅ ମୋ ସାମ୍ନାରୁ, ଘୁଞ୍ଚି ଯାଅ, କାହାରିକୁ ଦରକାର ନାହିଁ ମୋର, ଯାଅ।
ମହାରାଣୀ, ଖାଇବାଟା ଖାଇଦିଅନ୍ତୁ ଦୟାକରି। ଆପଣ ବହୁତ ବେଳୁ କିଛି ଖାଇନାହାନ୍ତି।
ମୁଁ ଚାଲିଯିବାକୁ କହିଲି ନା ତମମାନଙ୍କୁ, କାହାରିକୁ ଦରକାର ନାହିଁ ମୋର, ଯାଅ।
ଆପଣ ମୋ ଉପରେ ଯେତେ ରାଗିବା କଥା ରାଗନ୍ତୁ ପଛେ, ମୁଁ ଆପଣଙ୍କୁ ନ ଖୁଆଇ ଏଠୁ କୁଆଡ଼େ ବି ଯିବିନି। ଅନ୍ତତଃ ଏଇ ମିଠା ଅନ୍ନ ଟିକକ ପାଟିରେ ଦିଅନ୍ତୁ।
ଯିବାକୁ ତମମାନଙ୍କୁ କହିଲି ନା, ଯାଅ। ଆଉ ଯାଇ ଏବେ ପ୍ରହରୀକୁ ପଠେଇ ଦିଅ, କୁହ ମହାରାଣୀ ଡକେଇ ପଠେଇଛନ୍ତି, ଯାଅ।
ଯଥା ଆଜ୍ଞା ରାଣୀମା, ମୁଁ ଏବେ ତାଙ୍କୁ ପଠେଇ ଦଉଛି।
ହଁ, ଆଜି ଏଇ ସୁଯୋଗ ହାତଛଡ଼ା କରିବା ଠିକ୍ ହବନି, କାରଣ ପଶୁପକ୍ଷୀ ଖାଇ ପେଟ ପୁରିଗଲେ ନାଗରାଜ ଯେକୌଣସି ସମୟରେ ନିଜ ରାଜ୍ୟକୁ ଫେରି ଯାଇପାରେ। ଆଉ ମଣି ଯେତେବେଳେ ଚୋରି କରିବାର ଅଛି, ତେଣୁ ଆଜି ହିଁ କରିବା ଭଲ।
ଠିକ୍ ଅଛି, ସେଇଆ ହିଁ ହବ। ମୁଁ ଆଜି ହିଁ ଯିବି ପଶ୍ଚିମର ଜଙ୍ଗଲକୁ।
ପ୍ରଣାମ ରାଣୀମା, ଆଦେଶ କରନ୍ତୁ।
ଯାଅ ପ୍ରହରୀ, ତମେ ସେଇ ଦାସୀକୁ ଖୋଜିକି ନେଇକି ଆସ ଯିଏ 2 ଦିନ ପୂର୍ବରୁ ମୋ ମୁଣ୍ଡ ଚିପି ଦଉଥିଲା। ଆଜି ସାରା ରାତି ସିଏ ମୋ ମୁଣ୍ଡ ଚିପିଦବ। ଯାଅ, ଶୀଘ୍ର ଡାକି ନେଇ ଆସ ତାକୁ, ଯାଅ।
ଯଥା ଆଜ୍ଞା ରାଣୀମା।
ତାହେଲେ ତମେ ପ୍ରସ୍ତୁତ ହେଇଯାଅ, ମୁଁ ବି ପ୍ରସ୍ତୁତ ହେଇକି ଆସୁଛି।
ରହିଯାଅ, ତୁମେ କୁଆଡ଼େ ବି ଯିବନି। ମୁଁ ସେଠିକୁ ଏକା ଯିବି। ତମେ ଏଇ ରାଜପ୍ରାସାଦରେ ହିଁ ରହିବ ପାୟଲ।
ତାହା ହୁଏନି ସେନାପତି ମହାଶୟ। ମୋ ପାଇଁ ମୁଁ ତମକୁ ଏକା ବିପଦ ମୁହଁକୁ ଠେଲି ଦେଇ ପାରିବିନି।
ତମେ କାହିଁକି ବୁଝିପାରୁନ ପାୟଲ? ସେଇ ଭୟଙ୍କର ନାଗ ସାଙ୍ଗରେ ଯୁଦ୍ଧ କରିବା ତୁମ କାମ ନୁହେଁ। କୌଣସି ଅଘଟଣ ଘଟିଗଲେ ମୁଁ ତ ରାଣୀମାଙ୍କ ପାଖରେ ମୁହଁ ଦେଖେଇ ପାରିବିନି।
ଆଉ ତମର କିଛି ହେଇଗଲେ ମୁଁ ତ ନିଜକୁ କ୍ଷମା କରିପାରିବିନି ସେନାପତି ମହାଶୟ। ମୁଁ ବି ଯିବି ତମ ସାଙ୍ଗରେ। ବିପଦ ଆସିଲେ ଦି ଜଣ ଏକାଠି ଲଢ଼େଇ କରିବା।
ପାୟଲ, ମୁଁ ଜାଣେ ତମେ ବହୁତ ସାହସୀ, ତଥାପି ଏବେ ଦୁଃସାହସ ନ ଦେଖେଇବା ଭଲ।
ସାହସ କରି ତ ଏତେ ଦୂର ଆସିଛି ସେନାପତି ମହାଶୟ। ଏଠିକି ଆସିବାରୁ ତମ ସାହାଯ୍ୟ ପାଇଛି, ସେଥିପାଇଁ ସାରା ଜୀବନ ମୁଁ ତମ ନିକଟରେ କୃତଜ୍ଞ ରହିବି। ଆଉ ମୋ ମାଙ୍କୁ ଉଦ୍ଧାର କରିବାକୁ କେବଳ ନାଗରାଜ କାହିଁକି, ଆହୁରି ଭୟଙ୍କର କାହାରି ମୁହାଁମୁହିଁ ହବାକୁ ବି ମୁଁ ଭୟ କରେ।
ଠିକ ଅଛି, ତାହେଲେ କୁହ ଆମେ କେତେବେଳେ ବାହାରି ଯିବା?
ରାତିର ପ୍ରଥମ ପ୍ରହରରେ ଏଇ ରାଜବାଟୀର ଉଦ୍ୟାନରେ ଆମେ ଦେଖା କରିବା। ତାପରେ ଦି ଜଣ ଏକା ସାଙ୍ଗରେ ବାହାରି ଯିବା ନାଗରାଜଙ୍କ ମଣିଚୋରି ଅଭିଯାନରେ।
ସେଇଆ ହିଁ ହବ। ମୁଁ ପ୍ରସ୍ତୁତ ହେଇ ତୁମ ପାଇଁ ଉଦ୍ୟାନରେ ଅପେକ୍ଷା କରିଥିବି।
ଚାଲ ଚାଲ ଶୀଘ୍ର।
ଆପଣମାନଙ୍କର ବୋଧେ ଭୁଲ ହଉଛି, ମୁଁ ତ ସେଦିନ ନଥିଲି।
ତୁ ରାଣୀମାଙ୍କ ମୁଣ୍ଡ ଚିପି ଦଉ, ତୁ ନଥିଲୁ ତ ଆଉ ସେଦିନ କିଏ ଥିଲା? ଭଲରେ ଭଲରେ ଚାଲ କହୁଛି।
ହାତ ଯୋଡୁଛି ଆପଣମାନଙ୍କୁ, ଛାଡି ଦିଅନ୍ତୁ ମତେ। ମୁଁ ସେଦିନ ମହାରାଣୀଙ୍କ ମୁଣ୍ଡ ଚିପି ଦେଇନି, ସେ ଅନ୍ୟ କେହି ଥିଲା। ମତେ କ୍ଷମା କରିଦିଅନ୍ତୁ, ମତେ ଛାଡି ଦିଅନ୍ତୁ, ମୁଁ କିଛି କରିନି।
ଚୁପ୍, କନ୍ଦା କଟା କଲେ କିଛି ଲାଭ ହବନି, ସମୟ ନଷ୍ଟ ହଉଛି। ଚାଲ ଚାଲ ଶୀଘ୍ର।
କଣ ହେଇଛି ରାନ୍ଧୁଣୀ ପିଇସି?
ଆଉ କଣ, ଆମ ମହାରାଣୀଙ୍କର ଆଜି ବହୁତ ମୁଣ୍ଡ ବିନ୍ଧୁଛି। ସିଏ ଏବେ ସେଇ ଦାସୀକୁ ଖୋଜୁଛନ୍ତି 2 ଦିନ ପୂର୍ବେ ଯିଏ ତାଙ୍କ ମୁଣ୍ଡ ଚିପି ଦେଇଥିଲା। ଆଜି ସାରା ରାତି ଧରି କୁଆଡେ ତାଙ୍କ ସେବା କରିବାକୁ ପଡିବ।
କିନ୍ତୁ ଆଜି ତ ମହାରାଣୀଙ୍କ ପାଖକୁ କେହି ଯିବାକୁ ଚାହୁଁନାହାନ୍ତି, ଭୟ କରୁଛନ୍ତି।
ଏମିତିରେ ବି ମହାରାଣୀକୁ ଖୁସି କରିବାର କ୍ଷମତା ଆମର କାହାର ନାହିଁ ଭାଇ। ତାପରେ ଆଜି ରାଣୀମା ଯେମିତି ରାଗିଛନ୍ତି ନା, କେହି ଯଦି ସାହସ କରି ତାଙ୍କ ପାଖକୁ ଯିବ ସିଏ ଜୀବନରେ ବଞ୍ଚିକି ଫେରିବନି।
ମୁଣ୍ଡ ଚିପି ଦବା ଦାସୀର ନିହାତି ମୁଣ୍ଡ କାଟ ହବ ଆଜି। ସେଦିନ ତ ମୁଁ ଚିପି ଦେଇଥିଲି ମହାରାଣୀଙ୍କ ମୁଣ୍ଡ। ମୋ ପାଇଁ ଆଜି ବିଚାରୀ ବିପଦରେ ପଡ଼ିବ। ନା ନା, ଏଇଟା ଜମା ବି ଠିକ ହବନି। କିନ୍ତୁ ଆଜି ତ ସେନାପତିଙ୍କ ସାଙ୍ଗରେ ପଶ୍ଚିମର ଜଙ୍ଗଲକୁ ମୁଁ ଯିବି ନାଗରାଜଙ୍କ ମଣିଚୋରି କରିବାକୁ। ତାହେଲେ ସାରା ରାତି ମହାରାଣୀଙ୍କ ସେବା କେମିତି ମୁଁ କରିବି?
ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ମତେ। ମୁଁ ସେଦିନ ମହାରାଣୀଙ୍କ ମୁଣ୍ଡ ଚିପି ଦେଇନି, ସେ ଅନ୍ୟ କେହି ଥିଲା। ମୁଁ ସତ କହୁଛି, କେହି ମତେ ବଞ୍ଚାଅ।
ସେ ସତ କହୁଛି, ତାଙ୍କୁ ଛାଡ଼ିଦିଅ। 2 ଦିନ ପୂର୍ବେ ମୁଁ ମହାରାଣୀଙ୍କ ମୁଣ୍ଡ ଚିପି ଦେଇଥିଲି। ତମେ ମାନେ ମତେ ରାଣୀ ମାଙ୍କ ପାଖକୁ ନେଇ ଚାଲ।
ତୁ ସବୁ ଜାଣି ଶୁଣି ଆମର ସମୟ ନଷ୍ଟ କଲୁ। ବଞ୍ଚି ରହିବାକୁ ଚାହୁଁଛୁ ଯଦି ଚାଲ ଶୀଘ୍ର, ଚାଲ ଚାଲ।
ମୁଣ୍ଡ ଭିତରେ ମନେ ହଉଛି କିଏ ଯେମିତି ରାମ୍ପି ବିଦାରି ପକଉଛି। ଏତେ ଅସହ୍ୟ ଯନ୍ତ୍ରଣା ହଉଛି। ଉଫ୍, ପ୍ରହରୀ ଏଯାଏ କାହିଁକି ଆସିଲାନି ସେଇ ଦାସୀକୁ ନେଇ? ଏଇ, କିଏ କୋଉଠି ତମେ ମାନେ ଅଛ?
କୁହନ୍ତୁ ରାଣୀମା।
ତମେ ମାନେ ଆସିଛ କଣ ପାଇଁ? ସେଇ ଦାସୀ କୋଉଠି ଯିଏ 2 ଦିନ ପୂର୍ବରୁ ଆସି ମୋ ମୁଣ୍ଡ ଚିପି ଦଉଥିଲା? ଯା, ତାକୁ ଡାକି ନେଇକି ଆସ। ପ୍ରହରୀ କୋଉଠି? ଏତେ ସମୟ ଲାଗୁଛି ତାକୁ ଡାକିକି ଆଣିବାକୁ?
ପ୍ରହରୀମାନେ ତାକୁ ଖୋଜି ଆଣିବାକୁ ଯାଇଛନ୍ତି।
ଏତେ ସମୟ ଲାଗୁଛି ପ୍ରହରୀକୁ ଖୋଜି ଆଣିବାକୁ? ଯା, ତମ ମାନଙ୍କ ଦ୍ୱାରା କିଛି ବି ହବନି, ମୁଁ ଦେଖୁଛି, ଯାଅ। ମଣିରତ୍ନ, ମଣିରତ୍ନ, କୋଉଠି ଅଛୁ ତୁ? ତୁ କଣ ଜାଣିଛୁ 2 ଦିନ ପୂର୍ବରୁ କିଏ ମୋ ମୁଣ୍ଡ ଚିପି ଦଉଥିଲା? ପାରିବୁ ତାକୁ ଖୋଜି ଆଣି?
ରାଣୀମାଙ୍କର ଜୟ ହେଉ।
ଯା, ଶୀଘ୍ର ଯା, ଲୁଚି ଯା, ଯା। ଆସ ପ୍ରହରୀ।
ସେଦିନ ଯୋଉ ଦାସୀ ଆପଣଙ୍କର ମୁଣ୍ଡ ଚିପିଥିଲା ତାର ଖବର ପାଇଛୁ ଆମେ।
କୋଉଠି ସିଏ? ଡାକି ଆଣ ତାକୁ ଏଇ ମୁହୂର୍ତ୍ତରେ।
ଇଏ ସେଇ ଦାସୀ ରାଣୀମା।
ଆଜି ଗୋଟେ ଭୟଙ୍କର ଯୁଦ୍ଧର ମୁହାଁମୁହିଁ ହବାକୁ ପଡ଼ିବ ଆମ ଦୁହିଁଙ୍କୁ। ପାୟଲ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଭଲ ଭାବରେ ବୁଝିପାରୁଛି ସେ ନାଗରାଜଙ୍କୁ ଯୁଦ୍ଧରେ ହରାଇବା ଏତେ ସହଜ କାମ ନୁହେଁ, ବରଂ ଯେକୌଣସି ରାଜ୍ୟ ଜୟ କରିବାଠୁ ବି କଷ୍ଟ। ଯୁଦ୍ଧକୁ ଯେତେବେଳେ ଯିବାକୁ ହବ ସେତେବେଳେ ପ୍ରସ୍ତୁତିଟା ସାରିଦେବା ହିଁ ଭଲ। ସମସ୍ତ ପ୍ରକାର ଅସ୍ତ୍ରରେ ସଜ୍ଜିତ ହେଇଯିବାକୁ ହବ। ସବୁଠାରୁ ଭାରୀ ଆଉ ଧାରୁଆ ତରବାରୀଟା ହିଁ ସାଙ୍ଗରେ ନେଇଯିବି। ସମ୍ମୁଖ ଲଢ଼େଇ ହେଲେ ଏଇଟା ନିଶ୍ଚିତ କାମରେ ଲାଗିପାରେ, ତେଣୁ ଏଇଟା ସାଙ୍ଗରେ ନେଇଯିବା ଭଲ।
ତାହେଲେ ତୁ ଥିଲୁ ସେଦିନ ମୋ ମୁଣ୍ଡ ଚିପି ଆରାମ ଦେଉଥିଲୁ ମତେ?
ଆଜ୍ଞା ରାଣୀମା।
ମୁଣ୍ଡଟା ଚିପି ଦେ, ଆରାମ ନ ଦେଇ ପାରିଲେ ମୁଣ୍ଡ କାଟ ହବ ତୋର।
ଯଥା ଆଜ୍ଞା ରାଣୀମା।
ଖବରଦାର, କୁଆଡ଼େ ବି ଯିବୁନି। ସାରା ରାତି ଅନିଦ୍ରା ହେଇ ତୁ ମୋ ମୁଣ୍ଡ ଚିପିଦେବୁ।
ଆଜ୍ଞା ରାଣୀମା। ମହାରାଣୀ ତ ଛାଡ଼ିବେନି ମତେ ମନେ ହଉଛି। ସାରା ରାତି ଏଠି ଅଟକି ରହିବାକୁ ପଡ଼ିବ ମତେ।
ତାହେଲେ ଉପାୟ?